ଏମିତି ବି ଆସେ ମୃତ୍ୟୁ। ମଞ୍ଚ ଉପରେ ହରିକଥା ଶୁଣାଉ ଶୁଣାଉ ଭକ୍ତଙ୍କ ସାମ୍ନାରେ ଟଳି ପଡ଼ିଲେ ପ୍ରବଚକ। ମେଡିକାଲରେ ପହଞ୍ଚିବା ପରେ ମୃତ ଘୋଷଣା କଲେ ଡାକ୍ତର। ହଁ ଆଜ୍ଞା, ଦେହରେ ଶ୍ୱେତ ବସ୍ତ୍ର ଆଉ ତୁଣ୍ଡରେ ହରିକଥା ତାଙ୍କର ସବୁବେଳେ ଶୋଭା ପାଉଥାଏ। ଆଉ ଆଜି ସେଇ ଅବସ୍ଥାରେ ସେ ଚାଲିଗଲେ ଆରପାରିକୁ। ପ୍ରଭୁଙ୍କ ଗୁଣଗାନ କରୁ କରୁ ଦେହରୁ ତାଙ୍କର ଛାଡ଼ିଗଲା ଜୀବନ। ଦର୍ଶକ ବନ୍ଧୁ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। ମାକୁ କୋଳରେ ଆଉଜେଇ ନେଇ ଛାତି ପିଟି ପିଟି କାନ୍ଦୁଛି ଝିଅ। ବେଳେବେଳେ ଚେତା ବୁଡ଼ି ଯାଉଛି, ଆଉ ଚେତା ଫେରିଲା ପରେ ପୁଣି ବିକଳ ହେଇ କାନ୍ଦୁଛି। ବାପାଙ୍କର ଏମିତି ମୃତ୍ୟୁକୁ ଗ୍ରହଣ କରିପାରୁନି ବିଚାରୀ। ସକାଳୁ ପ୍ରବଚନ ଦେବାକୁ ଘରୁ ବାହାରି ଯାଇଥିବା ମଣିଷ ଶବ ହେଇ ଘରକୁ ଫେରିଲେ କିଏ ବା ବିଶ୍ୱାସ କରିବ?
ମଞ୍ଚରେ ଯାଇକି ଦେଢ଼ ଘଣ୍ଟା ପାଖାପାଖି ପ୍ରବଚନ ଦେଇଛନ୍ତି। ତାପରେ କାଶ ଟିକେ ହେଲା। ଆମେ କହିଲୁ, ସାର୍ ବନ୍ଦ କରିଦିଅନ୍ତୁ ଏବେ। କହିଲେ, ହଉ, ଆଉ 5 ମିନିଟ୍ ପରେ ମୁଁ ବନ୍ଦ କରୁଛି। କିନ୍ତୁ 5 ମିନିଟ୍ ପରେ କହିଲେ, କର୍ମକର୍ତ୍ତାମାନଙ୍କୁ କହିଲେ, ମୋତେ ଆଜ୍ଞା କ୍ଷମା କରିବେ, ମୁଁ ଆପଣଙ୍କୁ ସମୟ ଦେଇପାରୁନି, ହରି କଥା ଆପଣଙ୍କ ଆଗରେ କହିପାରୁନି, ଆଉ ମୋ ଦେହ ଦୁର୍ବଳ ହେଲାଣି, ମୁଁ ମେଡ଼ିକାଲ ବର୍ତ୍ତମାନ ଯିବି କହିକି ମଞ୍ଚରୁ ଓହ୍ଲେଇକି ଗଲେ। ତାପରେ ଗାଡ଼ି ପାଖକୁ ଚାଲିକି ସାର୍ ଆସିଛନ୍ତି। ଆସିବା ପରେ ଆମେ ତାଙ୍କୁ ଧରିକି ଭଦ୍ରକ ମେଡ଼ିକାଲ ଆସୁଥିଲୁ, ବାଟରେ ତାଙ୍କର ଦେହାନ୍ତ ହେଇଗଲା। କିନ୍ତୁ ସେ ଗଭର୍ଣ୍ଣର ଆୱାର୍ଡ଼ ପ୍ରାପ୍ତ ଅଛନ୍ତି।
ହଁ ଆଜ୍ଞା, ଭକ୍ତଙ୍କ ଆଗରେ ପ୍ରବଚନ ଦେବାବେଳେ ଚାଲିଗଲା ଜୀବନ। ମୃତ ପ୍ରବଚକ ଅଧ୍ୟାପକ ତଥା ରାମଚରିତ ମାନସ ପ୍ରବଚକ ଗୋପାଳ ପ୍ରସାଦ ବେଜ ବୋଲି ସୂଚନା। ଏମିତି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତ ସ୍ଥିତ ରାମ ମନ୍ଦିରରେ 3 ଦିନ ପାଇଁ ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରବଚକ ଭାବରେ ଯୋଗ ଦେଇଥିଲେ ହନୁମାନ ମନ୍ଦିର ପାଖ ବାସୁଦେବପୁର ବ୍ଲକ ଆଢୁଆଁ ଧାତାପୁରର ବିଶିଷ୍ଟ ପ୍ରବଚକ ତଥା ଅଧ୍ୟାପକ ଗୋପାଳ ପ୍ରସାଦ ବେଜ। ତେବେ ଦ୍ୱିତୀୟ ଦିବସ ସନ୍ଧ୍ୟାରେ ପ୍ରବଚନ ଦେଉଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ି ସେଇଠି ଅଚେତ ହୋଇଯାଇଥିଲେ। ପରେ ତାଙ୍କର ସହଯୋଗୀମାନେ ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଯାଇଥିଲେ। ମାତ୍ର ମେଡିକାଲରେ ଡାକ୍ତର ଗୋପାଳଙ୍କୁ ମୃତ ଘୋଷଣା କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ମେଡିକାଲରେ। ଆଖପାଖ ଲୋକଙ୍କ ଭିଡ଼ ଜମିଛି ପ୍ରବଚକଙ୍କ ଶେଷ ଦର୍ଶନ ପାଇଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଚାଲିଛି ପ୍ରସ୍ତୁତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।